ମୋ ନାତୁଣୀ ମୋ ପାଖରେ ଥିଲେ ତମେ ମୋର କେହି ଦରକାର ନା। ମୋ ନାତୁଣୀ ନାହିଁ ବୋଲି ମତେ ଭଲ ଲାଗୁନି, ମତେ ନୀରବ ଲାଗୁଛି।
ସାରା ଜୀବନ।
ମୋ ନିଜ ଆଖିରେ ମୁଁ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇ।
ଚଣ୍ଡାଳରେ ମଦ ନିଶାରେ ଏମିତି ଗୋଟେ ଭୁଲ କାମ କରିଦେଲା, ଛାଡ଼ିବିନି ତାକୁ। ମୁଁ ପୋଲିସରେ ଧରେଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଛାଡ଼ିବିନି। ଏ ଚିନ୍ମୟ, ମୀରା, ତମେ ସେ ରିସେପସନ ପାର୍ଟିକି ଯାଅ। ଆରେ ଯା କହୁଛେ, ମୁଁ ଦେଖୁଛି ଟୋକାଟା ଗଲା କୁଆଡ଼େ। ଶୁଣ, ଭଲ ଟୋକାଟା। ଆରେ ମଦ ନିଶାରେ କିଛି ଗୋଟେ ଭୁଲ କାମ କରିଦେଇଛି। ତମେ ମାନେ ଗୋଟେ କାମ କର, ଆରେ ପାଟି କରନି କି ହୋ ହାଲା କରନି। ଆରେ ପାଟିରେ ଗେଷ୍ଟ ମାନେ ଅଛନ୍ତି, ମୋ ମାନ ସମ୍ମାନ ସବୁ ଚାଲିଯିବ। ଏଇ ନିଅ, ଆରେ ନିଅ ଏଇ 5000 ଟଙ୍କା, ଏଇ ଲାଶଟାକୁ ପୋଡ଼ି ପୋଡ଼ି ଦିଅ। ଆରେ ନିଅ।
କଣ କହିଲେ?
ଆଉ ତାପରେ ମୁଁ ତମକୁ 50,000 ଟଙ୍କା ଦେବି।
କଣ କହିଲେ ସାଆନ୍ତେ? 5000 ଟଙ୍କା ନେଇ ଆମେ ଲାଶକୁ ପୋଡ଼ିଦବୁ?
ଆରେ ଆଉ କଣ ମୋ ପୁଅର ବେକଟା କାଟିଦେବି ନା କଣ? ଆରେ କଣ ଗୋଟେ ହେଇଗଲା ବୋଲି କଣଟା ମୋର ତ ଅସୁବିଧା ହେଇଗଲା।
ସାନ୍ତେ, ଏଭଳି ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ସାନ୍ତେ, ଏଇଭଳି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏଭଳି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇ
କୁହନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
କୁହନ୍ତୁ ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ସାନ୍ତେ।
ନା! ଏ କେଶବ ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ଶୁଣ, ମୋଠୁ ଯଦି ଟଙ୍କା ନେଇଛ କୋଉ ଦିନ ଦବ କୁହ। ଆବେ ଛୁଆଟା ମରିଗଲା ବୋଲି କଣଟା ଭାସିଗଲା? ଯେତିକି କ୍ଷତିପୂରଣ ହବ ମୁଁ ଦେବେ। ଶୁଣ, କେହି କିଛି ଜାଣିବା ଆଗରୁ, କେହି କିଛି କହିବା ଆଗରୁ ଏ ପଣ୍ଡା ସାତର ଗୋଟିଏ ରୂପ, ଏ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅର ମଥାରେ ଲାଗିଥିବା କଳଙ୍କର ଦାଗକୁ।
କୁହନ୍ତୁ ପଣ୍ଡା ସାନ୍ତେ, ଯଦି ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ ବୋଲି କିଛି ଥାଏ, ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ସତରେ ଯଦି ଜଗନ୍ନାଥ ଥାନ୍ତି, ସତରେ ଯଦି ଭଗବତ ଗୋସାଇଁ ଏସବୁ ଦେଖୁଥାନ୍ତି, ତାହେଲେ ଚୈତ୍ର କଥା ବି ଆପଣ ମନେ ରଖନ୍ତୁ। ଆପଣଙ୍କ ସେ ରାକ୍ଷସ ପୁଅଟାକୁ ଫାଶୀ ନିଶ୍ଚୟ ହବ, ଫାଶୀ ଖୁଣ୍ଟରେ ଝୁଲିବ।
ମୋ ନିଜ ଆଖିରେ ମୁଁ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇ।
ଚଣ୍ଡାଳରେ ମଦ ନିଶାରେ ଏମିତି ଗୋଟେ ଭୁଲ କାମ କରିଦେଲା, ଛାଡ଼ିବିନି ତାକୁ। ମୁଁ ପୋଲିସରେ ଧରେଇଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଛାଡ଼ିବିନି। ଏ ଚିନ୍ମୟ, ମୀରା, ତମେ ସେ ରିସେପସନ ପାର୍ଟିକି ଯାଅ। ଆରେ ଯା କହୁଛେ, ମୁଁ ଦେଖୁଛି ଟୋକାଟା ଗଲା କୁଆଡ଼େ। ଶୁଣ, ଭଲ ଟୋକାଟା। ଆରେ ମଦ ନିଶାରେ କିଛି ଗୋଟେ ଭୁଲ କାମ କରିଦେଇଛି। ତମେ ମାନେ ଗୋଟେ କାମ କର, ଆରେ ପାଟି କରନି କି ହୋ ହାଲା କରନି। ଆରେ ପାଟିରେ ଗେଷ୍ଟ ମାନେ ଅଛନ୍ତି, ମୋ ମାନ ସମ୍ମାନ ସବୁ ଚାଲିଯିବ। ଏଇ ନିଅ, ଆରେ ନିଅ ଏଇ 5000 ଟଙ୍କା, ଏଇ ଲାଶଟାକୁ ପୋଡ଼ି ପୋଡ଼ି ଦିଅ। ଆରେ ନିଅ।
କଣ କହିଲେ?
ଆଉ ତାପରେ ମୁଁ ତମକୁ 50,000 ଟଙ୍କା ଦେବି।
କଣ କହିଲେ ସାଆନ୍ତେ? 5000 ଟଙ୍କା ନେଇ ଆମେ ଲାଶକୁ ପୋଡ଼ିଦବୁ?
ଆଉ କଣ ମୋ ପୁଅର ବେକରୁ କାଢିଦେବି ନା କଣ? ଆରେ କଣ ଗୋଟେ ହେଇଗଲା ବୋଲି କଣଟା ମହାଭାରତ ଅସୁବିଧା ହେଇଗଲା?
ସାନ୍ତେ, ଏଭଳି ଘଟଣା ଯଦି ଆପଣଙ୍କ ଝିଅ ସହିତ ହେଇଥାନ୍ତା?
ସାନ୍ତେ, ଏଇଭଳି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏଭଳି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇ
କୁହନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
କୁହନ୍ତୁ ସାନ୍ତେ, ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ସାନ୍ତେ।
ଜବାବ ଦିଅନ୍ତୁ।
ନା, ଏ କେଶବ ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ଶୁଣ, ମୋଠୁ ଯେତିକି ଟଙ୍କା ନେଇଛ କୋଉ ଦିନ ଦବ କୁହ। ଆବେ ଛୁଆଟା ମରିଗଲା ବୋଲି କଣଟା ଭାସିଗଲା? ଯେତିକି କ୍ଷତିପୂରଣ ହବ ମୁଁ ଦେବେ। ଶୁଣ, କେହି କିଛି ଜାଣିବା ଆଗରୁ, କେହି କିଛି କହିବା ଆଗରୁ ଏ ପଣ୍ଡା ସାତର ଗୋଟିଏ ଲୋକ ଏ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅର ମଥାରେ ଲାଗିଥିବା କଳଙ୍କର ଦାଗକୁ।
କୁହନ୍ତୁ ପଣ୍ଡା ସାନ୍ତେ, ଯଦି ଏ ଦୁନିଆରେ ସତ୍ୟ ଧର୍ମ ନ୍ୟାୟ ବୋଲି କିଛି ଥାଏ, ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ସତରେ ଯଦି ଜଗନ୍ନାଥ ଥାନ୍ତି, ସତରେ ଯଦି ଭଗବତ ଗୋସାଇ ଏସବୁ ଦେଖୁଥାନ୍ତି, ତାହେଲେ ଚୈତ୍ର କଥା ବି ଆପଣ ମନେ ରଖନ୍ତୁ। ଆପଣଙ୍କ ସେ ରାକ୍ଷସ ପୁଅଟାକୁ ଫାଶୀ ନିଶ୍ଚୟ ହବ, ଫାଶୀ ଖୁଣ୍ଟରେ ଝୁଲିବ ସେ।
ମୁଁ ଚଇତା ଗୋଛାଇତ ବାଉଁଶ ପାତିଆ ଚିରି ଚିରି ହାତ ଦିଟା ମୋର ଲୁହା ଭଳିଆ ମଜବୁତ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହବ ହିସାବ କରିପାରିବ। ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତମର ସେ ପଶୁ ପୁଅ ନନ୍ଦଲାଲା।
ଦେଖା ହବ, ଦେଖା ହବ ପୁଣି।
ଏ ଚଇତା, ଆରେ ଆଉ କାହିଁକି ଠିଆ ହେଲୁ? ଆରେ ଯା, ମୋ ନାତୁଣୀଟାକୁ ମଶାଣିକି ନେଇଯା। ଏ ଚଇତା, ମୋ ନାତୁଣୀ ଥିଲା, ମୋ ପାଖରେ ବସୁଥିଲା, ମୁଁ ଭାଗବତ ପଢୁଥିଲି। ଆରେ ସିଏ ତ ଚାଲିଗଲା, ମୁଁ ଆଉ କାହା ପାଖରେ ବସି ଭାଗବତ ପଢିବି? ଏ ଚଇତା, ମୋ ନାତୁଣୀ ପାଖରେ ବସି ଭାଗବତ ଅଧ୍ୟାୟ ପଢିଦେଲେ ମୋ ନାତୁଣୀ ଆତ୍ମା ମୁକ୍ତି ପାଇଯିବ। ଏ ବୋଉ, ମୋ ନାତୁଣୀ ପାଖରେ ବସି ଭାଗବତ ପଢେ ଲୋ ମା, ମୋ ନାତୁଣୀ ଆତ୍ମା ମୁକ୍ତି ପାଇଯାଉ।
ହଲୋ ଏ ଚୈତି, କାହିଁକି ଆଉ ଡେରି କରୁଛୁ? ଝିଅଟାକୁ ପୁରା ମଶାଣିକୁ ନବା। ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀରୁ ପଦେ ବୋଲ ଚୈତି, ମୋ ଝିଅର ଆତ୍ମାଟା ଶାନ୍ତି ପାଇଯିବ। ହଲୋ ବୋଲୁନୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ ବୋଲି ଜୀବ ଯାଉ।
ହାଃ କୃଷ୍ଣ ବୋଲି ଯାଉ।
ଜନମ ଜୀବନ ମରଣ ଅନାଦି।
ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ।
କଣ କରିଥିଲା ସେ ଚଇତା ଗୋସାଇତ? କାହିଁକି ତା ପରିବାରଟାକୁ ଜାଳି ପୋଡ଼ି ତମେ ବାଉଁଶ କରିଦେଲ? ନିଜ ପୁଅର ପାପକୁ ଲୁଚିବା ପାଇଁ ତମେ ମହାପାପ କରୁଛ। ଆକୁ ପୋଲିସ ହାତରେ ଧରେଇ ଦିଅ, କୋର୍ଟ ତା ବିଚାର କରିବ।
ମାଧବୀ, ଏ ମାଧବୀ ଲତା, ହ୍ୟାଲୋ, ଥାନା ମୋ ଦାଣ୍ଡକୁ ଆସେ।
ଆସେ ଆସେ।
କୋର୍ଟ ମୋ ଘରେ ଚାଲେ, ବିଚାର ମୁଁ ନିଜେ କରେ। ହାଣିଛି, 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 ଏଇ ହାତରେ 100ଟା ହାଣିଛି। ମୋ ଦେହରେ ଯେତିକି ଲୋମ ଅଛି, ସେତିକି ଝିଅ ବୋହୂକୁ ମୁଁ ଦୁଷ୍କର୍ମ କରିଛି। କେତେ ଥର ଫାଶୀ ପାଇଛି, ଜେଲ ଯାଇନି, କଚେରୀ ବି ଦେଖିନି, ଥାନା ଦୁଆର ବି ମାଡ଼ିନି। ହ୍ୟାଲୋ, ମୋ ପୁଅ କଣ ଗୋଟେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ମହାଭାରତ।
ବାପା, ଟଙ୍କାର କ୍ଷମତାରେ ଆପଣ ସିନା ଆଇନକୁ କିଣି ଦେଇପାରିବେ, ହେଲେ ଈଶ୍ୱରକୁ କେବେ ବି ଆପଣ କିଣି ଦେଇପାରିବେନି। ସେ ସବୁ କିଛି ଦେଖୁଛନ୍ତି। ଯେତେବେଳେ ସେ ବିଚାର କରିବେ, ତା ବିଚାରରେ ଆପଣମାନେ କେହି ବି ରକ୍ଷା ପାଇବେନି। ମୁଁ ନିଜେ ଥାନାକୁ ଯିବି। ସେଦିନ ରାତିର ଘଟଣା ମୁଁ ସବୁ ଗୋଟି ଗୋଟି କରି କହିବି। ଜଜଙ୍କ ପାଖରେ ମୁଁ ନିଜେ ସାକ୍ଷୀ ଦେବି।
ତୋ ମତରୁ ସିନ୍ଦୁର ଲିଭିଯିବ।
ଏଭଳି ସ୍ୱାମୀ ପାଇକା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଆରେ କଣ କହିଲା?
ସ୍ୱାମୀକୁ ନ ମାନିବେ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଆରେ କଣ କହିଲା?
କହିଲା, ସ୍ତ୍ରୀକୁ କରିବୁ ଅନ୍ତର ହେ ଗୋବିନ୍ଦ, ପୋଥିବି ମଥାରୁ ସିନ୍ଦୁର ହେ ଗୋବିନ୍ଦ, ଗୋବିନ୍ଦ। ପିତାଶ୍ରୀ, ଫଳ ଜୟ।
ସୀତା ପାଇଁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଯାଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ଲୋପ ପାଇଯାଇଥିଲା। ନାରୀ ଅଭିଶାପରେ ତମେ ଭୋଗିବ, ଭୋଗିବ ତମେ।
ସମୁଦି, ସମୁଦି, ଆରେ ହେଲା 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 ହେଲା। ସମୁଦି, ନମସ୍କାର।
ନମସ୍କାର, ନମସ୍କାର ସମୁଦେ। ଆରେ ଏ ମାଧବୀ, ଆରେ ଠିଆ ହେଲ କଣ ପାଇଁ? ଆରେ ଯାଅ ଯାଅ ଯାଅ, ସମୁଦି ଆସିଲେଣି ପରା, ପାଣି ଢାଳି ନେଇ ଆସ। ଆରେ ସମୁଦି ପରା ଗୋଡ଼ ଧୋଇ ହେବେ। ଆରେ ଯାଅ ଯାଅ ଯାଅ।
ନାଇଁ ସମୁଦି, ସେସବୁର କିଛି ଦରକାର ନାହିଁ। ମୁଁ ଟିକେ ପଦେ କଥା ପଚାରି ଦେଇ ଚାଲିଯିବି।
କି କଥା କହୁଛ ସମୁଦି?
ଆରେ ପଦେ କାହିଁକି, ଘରକୁ ଚାଲ, ବସି କେତେ କଥା ହବା। ଆରେ ଚାଲ।
ଏ ସମୁଦି, ଏଇ ବାଟ ଘାଟ ହାଟ ଦୋକାନୀ ସବୁ ଲୋକ ଯୋଉ କଥା କୁହ କରିଛନ୍ତି, ସେ କଥାଟା କଣ ସତ?
ସମୁଦେ, ଏଇଟା ହେଲା ସୋସିଆଲ ମିଡିଆର ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ବମ୍ କଣ, ଆଟମ ବମ୍ ଫୁଟିଲା ଭଳି ଲୋକମାନେ କଥାବାର୍ତ୍ତା ହଉଛନ୍ତି। ଏ ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ